ଏହି ହସ୍ପିଟାଲରେ ଚାକିରି କରିବାକୁ ହେଲେ କରିବାକୁ ପଡ଼ିବ ଧର୍ମ ପରିବର୍ତ୍ତନ। ଧର୍ମ ପରିବର୍ତ୍ତନ ନ କଲେ ଡାକ୍ତର କହିଲେ କୁଆଡ଼େ ଚାକିରିରୁ ବାହାର କରିଦିଆଯିବ। ଚାକିରି ବଜାୟ ରଖିବାକୁ ହେଲେ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ। ଆଉ ଏହି କଥାକୁ କାଳେ ସମର୍ଥନ କରୁଥିଲେ ବିଜେଡି ନେତା ଭିକେ ପାଣ୍ଡିଆନ।
ଏଠିକାର ଯେଉଁ ଜନ୍ ସୁପରିଟେଣ୍ଡେଣ୍ଟ ଜନ୍ ହେରିସ୍, ସିଏ ପାଣ୍ଡିଆନ ସହ ସମ୍ପର୍କ ରଖିକି ଏହି ପ୍ରକାର କାରବାର ଏଇଠି ଜାଗାରେ ଧର୍ମାନ୍ତରୀଣ କାମ କରାଉଛନ୍ତି।
ହଁ ଆଜ୍ଞା, ଏହି ହସ୍ପିଟାଲରେ କାମ କରିବାକୁ ହେଲେ ପ୍ରଥମେ ନିଜର ଧର୍ମ ପରିବର୍ତ୍ତନ କରିବାକୁ ପଡ଼ିବ, ଆଉ ତାପରେ ହସ୍ପିଟାଲକୁ କାମ କରି ଆସିବ, ନହେଲେ ହସ୍ପିଟାଲରେ ପୁରାଇ ଦେବେନି ବୋଲି କହୁଛନ୍ତି ଖୋଦ୍ ଡାକ୍ତର ବାବୁ। ଯାହାକୁ ନେଇ କର୍ମଚାରୀମାନଙ୍କ ମନରେ ତୀବ୍ରତା ଦେଖିବାକୁ ମିଳିଛି। ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ବୋଲି କୁହାଯାଉଥିବା ବେଳେ ଏହି ହସ୍ପିଟାଲରେ ନୂଆ ଡାକ୍ତରଙ୍କ ନୂଆ କାହାଣୀ ଦେଖିବାକୁ ମିଳୁଛି। କର୍ମଚାରୀମାନଙ୍କୁ ବାଧ୍ୟ କରୁଛନ୍ତି ଯେ ନିଜ ନିଜର ଧର୍ମ ପରିବର୍ତ୍ତନ କରି ମୁଁ ଯେଉଁ ଧର୍ମ ନେଇଛି ତୁମେମାନେ ବି ସେଇ ଧର୍ମ ନେଲେ ଏହି ହସ୍ପିଟାଲରେ ଚାକିରି କରିପାରିବ, ନହେଲେ ତୁମମାନଙ୍କୁ ଏଠୁ ବାହାର କରିଦିଆଯିବ କହି ଡାକ୍ତର ବାବୁ କର୍ମଚାରୀମାନଙ୍କୁ ବାଧ୍ୟ କରୁଛନ୍ତି। ହଁ ଆଜ୍ଞା, ଏହିପରି କିଛି ଧର୍ମ ବିରୋଧୀ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକର ଖ୍ରୀଷ୍ଟିଆନ ହସ୍ପିଟାଲରେ, ଯେଉଁଠାରେ କି ଡାକ୍ତର ନିଜେ କର୍ମଚାରୀମାନଙ୍କୁ ବାଧ୍ୟ କରୁଛନ୍ତି ଧର୍ମ ପରିବର୍ତ୍ତନ କରିବାକୁ। ଯାହାକୁ ନେଇ ବିଷମକଟକ ବ୍ଲକର କିଛି ଲୋକ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ। ପରେ ଜିଲ୍ଲାପାଳ ସେମାନଙ୍କୁ କହିଥିଲେ ଯେ ଲେବର ଅଧିକାରୀଙ୍କୁ ଭେଟି ଅଭିଯୋଗ କରିବାକୁ। ସୂଚନା ଅନୁଯାୟୀ ଗତ 30 ବର୍ଷରୁ ଅଧିକ ସମୟ ଧରି ଉକ୍ତ ଅଞ୍ଚଳର 9 ଜଣ କର୍ମଚାରୀ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଥିଲେ। କିନ୍ତୁ ପୂର୍ବରୁ ଯେଉଁ ଡାକ୍ତରମାନେ ଉକ୍ତ ହସ୍ପିଟାଲ ଦାୟିତ୍ୱରେ ରହିଥିଲେ, ସେମାନେ ଏହି କର୍ମଚାରୀମାନଙ୍କୁ ଆପଣାଇ ଏକ ପରିବାର ପରି କାମ କରୁଥିଲେ। ଏହାପରେ ଡାକ୍ତର ଜନି ଉମେନ୍ କେରଳରୁ ଟ୍ରାନ୍ସଫର ହେଇ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲ ଆସିଥିଲେ ଏବଂ ହସ୍ପିଟାଲ ଆସୁ ଆସୁ ନିଜ ଧର୍ମ ଏଠି ପ୍ରଚାର କରିବାକୁ ଲାଗିଥିଲେ ଓ କର୍ମଚାରୀମାନଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରିଥିଲେ। ଯେଉଁମାନେ ଏହାକୁ ବିରୋଧ କରିଥିଲେ, ସେମାନଙ୍କୁ ଚାକିରିରୁ ବାହାର କରିଦେଇଥିଲେ। ଅନ୍ୟପକ୍ଷରେ ଏହି ଡାକ୍ତର କେରଳରୁ ଆସିଥିବା କାରଣରୁ ତାଙ୍କ ଉପରେ ପୂର୍ବ 5Tର ଅଧ୍ୟକ୍ଷ ପାଣ୍ଡିଆନଙ୍କ ହାତ ରହିଥିବା ନେଇ ଅଭିଯୋଗ ଆଣିଛନ୍ତି ରାୟଗଡ଼ା ଜିଲ୍ଲାର ବିଶ୍ୱ ହିନ୍ଦୁ ପରିଷଦ। ଏବଂ ଆଗାମୀ ଦିନରେ ଯଦି ଜିଲ୍ଲାପାଳ ଘଟଣାର ସମାଧାନର ବାଟ ନ କାଢ଼ନ୍ତି, ଜିଲ୍ଲାରେ ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ସେଥି ନିମନ୍ତେ ଜିଲ୍ଲାପାଳ ଦାୟୀ ରହିବେ ବୋଲି କହିଛନ୍ତି।
ଆମ ପାଖକୁ ଯାହା ଅଭିଯୋଗ ଅଛି, ସେମାନଙ୍କୁ ଇଲିଗାଲ ଟର୍ମିନେସନ୍ ହେଇଛି। ଇଲିଗାଲ ଟର୍ମିନେସନ୍ ପାଇଁ ଆମେ ଆମର ଜଏଣ୍ଟ ଡିସ୍କସନ୍ ଡେଟ୍ ଫିକ୍ସ କରିଛୁ। 13 ତାରିଖ ଦିନ ତାଙ୍କ ଜଏଣ୍ଟ ଡିସ୍କସନ୍ ଡେଟ୍ ଅଛି। ସେଇଦିନ ସେମାନେ ଉଭୟ ପକ୍ଷ ତାଙ୍କ ମତାମତ ରଖିଲା ପରେ ଆମେ ଏ ବିଷୟରେ ଯାହା ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ ଅନୁଯାୟୀ ଆମେ ଯାହା ପଦକ୍ଷେପ ନେବୁ। ଆକ୍ଚୁଆଲି ଡେଟ୍ଟା ତ ମୋର ମନେ ନାହିଁ, କିନ୍ତୁ ଦରଖାସ୍ତ ଦେଇଛନ୍ତି। ଆମେ ତାଙ୍କର 6 ତାରିଖ ଆଜି ତାଙ୍କର ଆମେ ରଖିଥିଲୁ, ଡେଟ୍ ରଖିଥିଲୁ ସେମାନଙ୍କର ଲିଖିତ ମତାମତ ଦେବା ପାଇଁକି। ଆଜି ଉଭୟ ପକ୍ଷ ଲିଖିତ ମତାମତ, ସେମାନେ ନିଯୁକ୍ତିଦାତାଙ୍କର କୌଣସି ଲିଖିତ ମତାମତ ଆମେ ପାଇନାହୁଁ। ଏମାନଙ୍କର ଲିଖିତ ମତାମତ କିଛି ଆଣି ଦେଉଛନ୍ତି। ଦେଲା ପରେ ଆମେ 13 ତାରିଖ ଦିନ ଜଏଣ୍ଟ ଡିସ୍କସନ୍ ରଖିଛୁ।
ଆଜ୍ଞା, ମୋ ନାଁ ହେଉଛି ସୁଧୀର କୌଶଲ୍ୟା। ମୁଁ ବିଷମକଟକରୁ ଆସୁଛି। ସାର୍, ମୁଁ ମେଡ଼ିକାଲରେ କାମ କରୁଥିଲି ଖ୍ରୀଷ୍ଟିଆନ ହସ୍ପିଟାଲରେ, ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ 32 ବର୍ଷ ମୁଁ ସର୍ଭିସ୍ କରିଛି। ଆଉ ମୋତେ ଖ୍ରୀଷ୍ଟିଆନ ହେବା ପାଇଁ ବୋଲି 2-3 ଥର କହିଲେ। ମୁଁ ଖ୍ରୀଷ୍ଟିଆନ ନ ହେବା ହେତୁ ମୋତେ କାମରୁ କାଢ଼ି ଦେଇଛନ୍ତି। ସାର୍, 9 ଲୋକକୁ କାଢ଼ି ଦେଇଥିଲେ। ଆଉ 9 ଲୋକ ଭିତରେ 6 ଲୋକ କେମିତି କେମିତି କ୍ଷମା ମାଗିକିରି ସେମାନେ ଭିତରେ ଭର୍ତ୍ତି ହେଇଗଲେ। ଆମେ 3 ଲୋକ ଏବେ ଯାଇନୁ। ଚାକିରି ଲାଳସାରେ ମଧ୍ୟ କରିଛନ୍ତି, ଆହୁରି ଏମିତି ପରିବାରକୁ ପରିବାର ଲିଙ୍କ ହେଇକିରି ମଧ୍ୟ ସେମାନେ ସେଇଟା କରିଛନ୍ତି।
ମୁଁ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଅଛି। 2 ବର୍ଷ ହେଲା ଏଇ ପ୍ରକାର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଗତ 2 ବର୍ଷ ହେଲା। 2 ବର୍ଷ ତ ଏଇମାନେ ଯେଉଁମାନେ ବର୍ତ୍ତମାନ ଅଭିଯୋଗ କରିଛନ୍ତି, ଏମାନେ ବିଷମକଟକ ଖ୍ରୀଷ୍ଟିଆନ ମେଡ଼ିକାଲରେ ଦୀର୍ଘ 25ରୁ 30 ବର୍ଷ ହେଲା ଚାକିରି କରୁଥିଲେ। ସେହି ସମୟରେ ପଦ୍ମା ସାହୁ ଆଉ ତା ପୂର୍ବରୁ ହେନେରୀ ଥିଲେ, ସେ ତାଙ୍କ ସମୟରେ ଏ ପ୍ରକାର କିଛି ଅସୁବିଧା ବାହାରୁ ନଥିଲା। ବର୍ତ୍ତମାନ କେରଳରୁ ଜଣେ ଡକ୍ଟର ଆସିଲେ, ଏଠିକାର ସୁପରିଟେଣ୍ଡେଣ୍ଟ, ତାର ନାଁ ହେଲା ଜନ୍ ହେରିସ୍। ସିଏ ଆସିଲା ପରେ କହିଲେ ଯେ ବିଷମକଟକ ଖ୍ରୀଷ୍ଟିଆନ ମେଡ଼ିକାଲରେ ଯେଉଁମାନେ ଚାକିରି କରିବେ, ସେମାନେ ଖ୍ରୀଷ୍ଟିଆନ ହେଇଥିବା ଦରକାର। ଖ୍ରୀଷ୍ଟିଆନ ନହେଲେ ସେମାନେ ଚାକିରି କରିବେ ନାହିଁ। ଏଇ ଯେଉଁ ହିନ୍ଦୁମାନେ ଅଛନ୍ତି, ଏମାନଙ୍କୁ ଖ୍ରୀଷ୍ଟିଆନ ହେବା ପାଇଁ କହିଲେ, ଏମାନେ ଖ୍ରୀଷ୍ଟିଆନ ହେଲେ ନାହିଁ। ନ ହେବାରୁ ଏମାନଙ୍କୁ ଚାକିରିରୁ ବାହାର କଲେ। ସେମାନେ ଆସିଲେ, ଆମ ସହିତ ସମ୍ପର୍କ କଲେ। ଆମେ ଜିଲ୍ଲା କଲେକ୍ଟର ଆଉ ଲେବର ଅଫିସ୍ ବାରମ୍ବାର ଦୌଡ଼ିବା ପରେ ଏମାନେ ରାୟଗଡ଼ା ଲେବର ଅଫିସ୍ କହିଲା ଯେ ଇଏ ଗୁଣପୁର ଲେବର ଅଫିସକୁ ଯିବା ପାଇଁ। ଗୁଣପୁର ଲେବର ଅଫିସ୍ କହୁଛି ରାୟଗଡ଼ା ଲେବର ଅଫିସକୁ ଯିବା ପାଇଁ। ଏଇ ଜିନିଷ ଗଲା କଲେକ୍ଟରଙ୍କ ପାଖକୁ। କଲେକ୍ଟର ଆମକୁ ଯେଉଁ ଉତ୍ତର ଦେଲେ, ସେଟା ସମ୍ପୂର୍ଣ୍ଣ ସନ୍ତୋଷ ଲାଗୁନି। ଏ ଅସନ୍ତୋଷପୂର୍ଣ୍ଣ କାର୍ଯ୍ୟକଳାପରେ ଆମେ ପୁଣି ଏବେ ବର୍ତ୍ତମାନ ରାୟଗଡ଼ା ଲେବର ଅଫିସକୁ ଆସିଛୁ। ଯଦି ଜିଲ୍ଲାପାଳ ଜିଲ୍ଲାରେ ହେଉଥିବା ଧର୍ମାନ୍ତରୀକରଣକୁ ପ୍ରୋତ୍ସାହନ ଦେବେ, ଜିଲ୍ଲାପାଳ ଯଦି ୟାକୁ ଏ ପ୍ରକାର ଯେଉଁ ଇଏ ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଚାଲିଛି, ଧର୍ମାନ୍ତରଣ ଚାଲିଛି, ୟା ଉପରେ ଯଦି ବିଧିବଦ୍ଧ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଯଦି କୌଣସି ପ୍ରକାର କମ୍ୟୁନାଲ ଭାଇଲେନ୍ସ ଯଦି ହେବ, ତା ପାଇଁ ବୋଲିକି ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ପୁଲିସ ପ୍ରଶାସନ ଦାୟୀ ରହିବେ।
ସାନନ୍ଦ ଘାଣ୍ଟା। ମୁଁ ବିଷମ କଟକ ବାସିନ୍ଦା। ବିଷମ କଟକ ସାନ ସାହିରେ ମୋ ବାସିନ୍ଦା। ମୁଁ ଗୋଟେ ଖ୍ରୀଷ୍ଟିଆନ ହସ୍ପିଟାଲରେ କାମ କରି ଆସୁଥିଲି। ମୋର କାମ ହେଉଛି 27 ବର୍ଷ ହେଇଗଲାଣି, ମୁଁ କାମ ସେଠାରେ କରି କରି ଆସୁଅଛି। ସେଠାରେ ଏମିତି ଗୋଟେ କାରଣ ଘଟିଲା, ଯାହାକି ଆମର ଭାଇମାନେ କେତେଜଣ ଆସିକରି ମୋ ସହିତ ମିଶିଲେ। ସେମାନଙ୍କୁ ଖ୍ରୀଷ୍ଟିଆନ ହେବା ବିଷୟରେ କିଛି କହୁଥିଲେ, କିନ୍ତୁ ମୁଁ ସେଟା ଟିକେ ମନା କରିଥିଲି। କିନ୍ତୁ ମନା କରିବା ସତ୍ତ୍ୱେ ସେମାନଙ୍କୁ ମଧ୍ୟ ମୋତେ ମଧ୍ୟ କାମରୁ ସେମାନେ କାଢ଼ି ଦେଇଛନ୍ତି। କାମରୁ କାଢ଼ିଦେଲାରୁ ଆମେ ଗୋଟେ ଲେଟର୍ ଲେଖିକରି ଥାନା ଅଧିକାରୀ ବିଷମ କଟକରେ ନେଇକି ଦେଇଥିଲି, କିନ୍ତୁ ସେଟା ସେମାନେ ଗ୍ରହଣ କଲେନି। ତାପରେ ଯାଇକି ଆମେ ପୁନର୍ବାର ରାୟଗଡ଼ା ଲେବର ଅଫିସକୁ ଆମେମାନେ ଆସିଥିଲୁ। ଲେବର ଅଫିସରେ ଗୋଟିଏ ଲେଡ଼ି ଥିଲେ। ସେ କହିଲେ କି ତୁମର କାମ ଏଠି କିଛି ହେବନି, ତୁମର କାମ ହେଉଛି ଗୁଣପୁର, ଗୁଣପୁରରେ ତୁମର କାମ ସବୁ କିଛି ହେବ। କିନ୍ତୁ ଆମେ ଏଠିରୁ ଗୁଣପୁର ଆମେ ଯାଇଥିଲୁ। ଗୁଣପୁରରେ ସେ ଯେଉଁ ଶ୍ରମ ଅଧିକାରୀ ଲେଡ଼ି ଥିଲେ, ତାଙ୍କେ ସମାଧାନ କରିଥାନ୍ତେ, କିନ୍ତୁ ତାଙ୍କେ ମୋତେ ଉପରୁ ପ୍ରେସର ଆସୁଛି ବୋଲି ତାଙ୍କେ ଆମକୁ କିଛି କହିଲେନି। ଆଉ ଗୋଟେ ଲେଟର୍ ଗୋଟେ ଲେଖିକରି ଦେଲେ। ସେ ଲେଟର୍ ଲେଖିକରି ଦେଇଥିବାରୁ ଆମେ ପୁନର୍ବାର ରାୟଗଡ଼ା ଆସିଥିଲୁ। ରାୟଗଡ଼ା ଆସିଥିଲାରୁ ଯେଉଁ ଲେଡ଼ି ଥିଲେ, ତାଙ୍କେ କହିଲେ କି ତୁମର କାମ ଏଠି କିଛି ହେବନି, ତୁମେ ଯାଇକରି ଜୟପୁର ଯାଅ। ପୁନର୍ବାର ଆମେ ଜୟପୁର ଯାଇଥିଲୁ। ଜୟପୁରରୁ ଯେତେବେଳେ ଆମେ ଦେଖେଇଲୁ, ଜୟପୁରରେ ତାଙ୍କେ କହିଲେ କି ତୁମର କାମ ତ ରାୟଗଡ଼ା ଡିଷ୍ଟ୍ରିକ୍ଟ ବାଲା ଏଟା ବୁଝିବେ, ରାୟଗଡ଼ାରେ ଏକା ତୁମର କାମ ସବୁ ସମାଧାନ ହେବ, ଏଠି ତ ଆମର କିଛି ନାହିଁ, ତୁମେ ରାୟଗଡ଼ା ଏକା ଯିବ ବୋଇଲେ। ରାୟଗଡ଼ାରୁ ପୁନର୍ବାର ଆମେ ଆସିଲୁ। ଆମକୁ ଆଉ କିଛି ଉପାୟ ନଥିଲା। ଆମେ କଲେକ୍ଟର ସାର୍ଙ୍କ ପାଖକୁ ଯାଇଥିଲୁ। କଲେକ୍ଟର ଅଫିସରେ ଯାଇଥିଲୁ। ସାର୍ ଡାକିଲେ, ଉଭୟକୁ ଡାକିକରି ଡିସ୍କସନ୍ କଲେ, କିନ୍ତୁ ସାର୍ ସେଠି ଡିସାଇଡ଼୍ ନ କରି ତୁମେ ଲେବର କେସ୍ କର ବୋଲିକରି ଆମକୁ ଗୋଟେ ଲେଟର୍ ଦେଇଥିଲେ। ସେ ଲେଟର୍ଟା ଧରିକରି ଆମେ ଲେବର କେସ୍ କରିବା ପାଇଁ ଲେବର ଅଫିସ୍ ଆସିଛୁ। ଲେବରରେ ଯାହା କିଛି ଡିସାଇଡ଼୍ ହେବ ଆଉ ଆମର କାମ ପାଇଁ ଆମକୁ ଯଦି ସାହାଯ୍ୟ କରିବେ ବୋଇଲେ ଆମ ପରିବାର ସହିତ ଭଲରେ ଚଳିବୁ। ଆଉ ସେ ବହିଷ୍କାର କାରଣ ହେଉଛି 2027 ଫେବୃଆରୀ 2 ତାରିଖରୁ ଆମମାନଙ୍କୁ ସେମାନେ ବହିଷ୍କାର କରିଛନ୍ତି। 23, 2023, 2023। କାରଣ କ'ଣ ମାନେ ବୋଲିକରି କହିଲି, ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟଟା ବାହାରିଥିଲା। ସେ ଆସିଷ୍ଟାଣ୍ଟଟା ସେଇଟା ପ୍ରମୋସନ୍ ପୋଷ୍ଟ ଥିଲା। ସେ ପ୍ରମୋସନ୍ ପୋଷ୍ଟ ପାଇଁ ବୋଲିକରି ଡକ୍ଟର ସୁନୀଲ ସାର୍ ଆମକୁ ନିଜେ ଡାକିଥିଲେ। ତାଙ୍କେ ଏକା ନିଜେ କହିବା ପାଇଁ କହିଲେ। ତାଙ୍କେ ଏକା ନିଜେ ଆମକୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରିଦେଲେ। ତାପରେ ଆମକୁ ସୋକେସ୍ କରି ଆମକୁ ଡିସମିସ୍ ଲେଟର୍ ଆମକୁ ଦେଇଦେଲେ। ଏପର୍ଯ୍ୟନ୍ତ ଆମକୁ ରାଜ କରୁଛନ୍ତି କାହିଁକି? କିଛି ଭାଇମାନେ ହେବା ପାଇଁ ମଧ୍ୟ କିଛିଟା କହିଥିଲେ। ହେଲେ ସେ ଖ୍ରୀଷ୍ଟିଆନ ବିଷୟରେ ମୁଁ ମଧ୍ୟ କହିଥିଲି ଯେ କାହିଁକି ଜବରଦସ୍ତି କରୁଛନ୍ତି, ଏଇଟା କରିବାଟା ଭଲ ନୁହେଁ ବୋଲିକରି କହିଥିଲି। କିନ୍ତୁ ତାଙ୍କରକୁ ତୁ ସାଥ ଦେଉଛୁ ବୋଲିକରି ସେମାନେ ମଧ୍ୟ ମୋତେ ମଧ୍ୟ ନିଲମ୍ବିତ କରି କାମରେ ଚାକିରିରୁ କାଢ଼ି ଦେଇଛନ୍ତି। କାଢ଼ିଦେଲାରୁ ଆମେ ଲେବର ଅଫିସକୁ ଆସି ଗୋଟେ ଲେବର କେସ୍ ଦେବୁ ବୋଲି। ଆଉ
କ'ଣ କହିଲେ ଡିଏଲ୍ କ'ଣ
କହିଛନ୍ତି? ଉଭୟକୁ ଡାକି ମିଟିଂ କରି କେଉଁଟା ହେଲେ ଗୋଟେ ଡିସ୍କସନ୍ କରିବୁ। କେତେବେଳେ ଡିସ୍କସନ୍ କରିବେ କିଛି ନାହିଁ, ଏଠିରେ ଆମେ ଅଛୁ। ଆଉ ଫେବୃଆରୀ 25, 2023, 23ରୁ 2 ବର୍ଷ ହେଲାଣି, ଦରମା ନାହିଁ, କିଛି ନାହିଁ। ପିଲାମାନଙ୍କର ସହିତ ହଇରାଣରେ ଆମେ ଅଛୁ। କୁଆଡ଼େ ଗଲେ ବି କିଛି ହେଉନି। ସେଥିପାଇଁ ବୋଲିକରି ଆମେ ଦ୍ୱାରସ୍ଥ ହେଇଛୁ।
କେତେ ଦରମା ପାଉଛନ୍ତି?
ଆମେ ଆମର ଦରମା ସାର୍, ପ୍ରାଇଭେଟ୍ ଦରମା କ'ଣ ସାର୍, କିଛି ନାହିଁ। ଆମକୁ କେତେ 14-15 ହଜାର ଟଙ୍କା ଦେଉଥିଲେ, ସେତିକି ଆଜ୍ଞା ଧରି ଚଳୁଥିଲୁ। ପୁନର୍ବାର ଆମକୁ କାଢ଼ିଦେଲା ପରେ ଆଉ ପିଲା ମାଇକିନା ଧରି ଆଉ କୁଆଡ଼ର କାମ ଦାମ କରିବୁ? ହଁ, PF ବି କାଟୁଥିଲା ସାର୍, PF ବି କାଟୁଥିଲା। ଆଉ ଏମିତି ଭଲ କାମ ଯଦି ଆମେ କରିଯିବୁ ବୋଲେ ଭଲ କହିବା ଲୋକଙ୍କୁ ସେମାନେ କାମରୁ କାଢ଼ି ଦେଉଛନ୍ତି। ଯେଉଁମାନେ ଜାଲିଆରି ଲୋକମାନେ, ସେମାନଙ୍କୁ କାମରେ ରଖୁଛନ୍ତି ସାର୍।
ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ଆନନ୍ଦ ରାଓ। କିନ୍ତୁ ବର୍ତ୍ତମାନ ଖ୍ରୀଷ୍ଟିଆନ ହସ୍ପିଟାଲର ମୁଖ୍ୟ ଚିକିତ୍ସା ଅଧିକାରୀ ସୁନୀଲ ଚନ୍ଦନ ଜୀବନମଲ ଖ୍ରୀଷ୍ଟିଆନ ହସ୍ପିଟାଲର ମୁଖ୍ୟ ଡାକ୍ତର ଦାୟିତ୍ୱରେ ଅଛନ୍ତି।
ସେ କର୍ମଚାରୀମାନଙ୍କୁ ଧର୍ମ ପରିବର୍ତ୍ତନ ନିମନ୍ତେ ବାଧ୍ୟ କରୁଛନ୍ତି, ଯାହାଫଳରେ 9 ଜଣ କର୍ମଚାରୀଙ୍କୁ କାର୍ଯ୍ୟରୁ ବାହାର କରିଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ କେଉଁଠାରେ ମଧ୍ୟ କାମ ନ ପାଇ ଦୀର୍ଘ 2 ବର୍ଷ ବାର ଦୁଆର ବୁଲି ବୁଲି ଶେଷରେ 6 ଜଣ ନିଜର ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ଏ ଭିତରୁ ଆହୁରି 3 ଜଣ ବାଦ୍ ପଡ଼ି ନିଜ ଧର୍ମ ପାଇଁ ସ୍ୱର ଉଠାଇଥିବା କଥା କୁହାଯାଇଛି। ରାୟଗଡ଼ାରୁ ଶସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 Odia.